ଆଇରନ୍ ପ୍ଲେଟ୍ ପଡ଼ି ଦୁଇ ଶ୍ରମିକ ମୃତ, ତିନି ଗୁରୁତର। ଢେଙ୍କାନାଳ ଝାଡ଼ବନ୍ଧ ରୁଙ୍ଗଟା ମାଇନ୍ସ କମ୍ପାନୀରେ ଅଘଟଣ। ହାଇଡ୍ରୋଲିକ୍ରେ ଆଇରନ୍ ପ୍ଲେଟ୍ ଉଠାଇବା ବେଳେ ଶ୍ରମିକଙ୍କ ଉପରେ ଖସି ପଡ଼ିଥିବା ଅଭିଯୋଗ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଯାତନା ଦେଉଛି ଯକ୍ଷ୍ମା। ଟିବି ପାଇଁ ଅଛୁଆଁ ପାଲଟିଛି ପୁରା ଗାଁ। ବାଲେଶ୍ୱର ଔପଦା ଅଞ୍ଚଳର ଝରେଇ ସାହିରେ ଘରେ ଘରେ ଆକ୍ରାନ୍ତ, ଗଲାଣି ଅନେକ ଜୀବନ। ସଂକ୍ରମଣ ଭିତରେ ଗାଁ ମାଡୁନାହାନ୍ତି ବାହାର ଲୋକ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ବାଲେଶ୍ୱର ସୀମାରେ ଥମୁନି ପଶ୍ଚିମବଙ୍ଗର ହରକତ। ଭୋଗରାଇ ସାହାବାଜିପୁର ପରେ କମର୍ଦା ଶଗଡ଼ା ସାହିରେ ଜବରଦଖଲ ଉଦ୍ୟମ। 82 ଗାଁରେ ବିବାଦ ଥିବା କହି ତାତିଲେ ଲୋକେ। ଜବାବ ରଖିଲେ ବିଧାୟକ ଓ ରାଜସ୍ୱ ମନ୍ତ୍ରୀ। 14 ବଦଳରେ ଅଛନ୍ତି ତିନି ଡାକ୍ତର, ଆଠ ନର୍ସଙ୍କ ଜାଗାରେ ଜଣେ। ଭୀଷଣ ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜେକେପୁର ଇଏସ୍ଆଇ ହସ୍ପିଟାଲ। କର୍ମଚାରୀ ମରୁଡ଼ି ଯୋଗୁଁ ହନ୍ତସନ୍ତ ରୋଗୀ। ଆମ୍ବୁଲାନ୍ସ ନଥିବା ବେଳେ ବେଡ୍ ସଂଖ୍ୟା କମିଥିବା ଅଭିଯୋଗ। ଏବଂ ତାଣ୍ଡବ ରଚିଲା କାଳବୈଶାଖୀ। କେଉଁଠି ଘର ଭାଙ୍ଗିଲା, ଗଛ ଉପାଡ଼ିଲା ତ କେଉଁଠି ଉଡ଼ାଇଲା ଛପର। କଳାହାଣ୍ଡିଆ ମେଘ ସହ ନିର୍ଧୁମ ଛେଚିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୀଷଣ କ୍ଷୟକ୍ଷତି। ଏପ୍ରିଲ 24 ଯାଏଁ ଲାଗି ରହିବ ସ୍ଥିତି।